ଦର୍ଶକ ବନ୍ଧୁ, ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଗଲା ବହୁତ ବଡ଼ ଦୁଃଖର ଖବର। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ଅଚାନକ ହେଲା ଦେହାନ୍ତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଅଭିନେତ୍ରୀ ଜଣକ 1945 ମସିହାରେ କଟକର ଚାନ୍ଦିନୀ ଚକରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ଝୁମୁ ବୋଲି ଡାକୁଥିଲେ। ତେବେ ଏହି ଅଭିନେତ୍ରୀ ଜଣକ ଅଭିନୟ ସାଙ୍ଗକୁ ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରୁ ସେ ନୃତ୍ୟ ଶିକ୍ଷା କରିଥିଲେ ଏବଂ ସେ ଫଟୋଗ୍ରାଫର ଦୀପକଙ୍କୁ ମଧ୍ୟ ବିବାହ କରିଥିଲେ ବୋଲି ସୂଚନା ମିଳୁଛି ଏବଂ ସେ ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଥିଲେ ବୋଲି ସୂଚନା ମିଳୁଛି। ହଁ ଦର୍ଶକ ବନ୍ଧୁ, ସେ ସମୟରେ ଓଡ଼ିଆ ସିନେମା ଜଗତରେ ସବୁଠାରୁ ଆଗଧାଡ଼ିରେ ଥିଲେ ଅଭିନେତ୍ରୀ ଝରଣା ଦାସ। ଖାଲି ଟେଲିଭିଜନ ଜଗତରେ ଯେ ସେ କେବଳ ନିଜର ଅଭିନୟ ଯାଦୁରେ ସମସ୍ତଙ୍କୁ ମତୁଆଲା କରୁଥିଲେ ତାହା ନୁହେଁ, ସେ ଆକାଶବାଣୀ ଏବଂ ଦୂରଦର୍ଶନରେ ମଧ୍ୟ ତାଙ୍କର କଳା ଏବଂ ପ୍ରତିଭାକୁ ଦେଖାଇ ଓଡ଼ିଶାର ଦର୍ଶକଙ୍କ ମନକୁ କିଣି ନେଇଥିବାର କଥା କୁହାଯାଉଛି। ତେବେ ସେହି ମହାନ କଳାକାର ଜଣକ ଆମ ଗହଣରେ ଆଉ ନାହାନ୍ତି। ସମସ୍ତଙ୍କୁ ଶୋକର ସାଗରରେ ଭସାଇ ଦେଇ ଆରପାରିକୁ ଚାଲି ଯାଇଛନ୍ତି। ତେବେ ପ୍ରସିଦ୍ଧ ଅଭିନେତ୍ରୀ ଝରଣା ଦାସ ବିଳମ୍ବିତ ରାତିରେ କଟକରେ ତାଙ୍କର ନିଶ୍ୱାସ ତ୍ୟାଗ କରିଥିଲେ। ବର୍ତ୍ତମାନ ତାଙ୍କୁ 82 ବର୍ଷ ବୟସ ହେଇଥିଲା।